ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସୁନ୍ଦର କଥାକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆପଣମାନଙ୍କୁ ବଡ଼ ସୁନ୍ଦର ଭାବରେ କହୁଥିଲେ ଏବଂ ବଡ଼ ରୋଚକପୂର୍ଣ୍ଣ କଥା ଆଜି କହୁଥିଲେ, ମହାପ୍ରଭୁଙ୍କର ଚକ୍ରବସାଣ କଥା। ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ହୃଦୟରେ, ଭଗବାନ ବିଷ୍ଣୁ ହୃଦୟରେ ଅଛନ୍ତି, ହୃଦୟରେ ବାସସ୍ଥାନ କରନ୍ତି। ତେଣୁକରି ମହାପ୍ରଭୁ କଣ୍ଠଚକ୍ରରେ ଶଙ୍କର ପାର୍ବତୀ। ବଢ଼ିଆ କଥା ଆପଣମାନେ ଶୁଣୁଥିଲେ। ଗୋଟେ ମୋର ଗୋଟେ ଅନୁରୋଧ, ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ କଥା ଶୁଣିଲେ ବାସ୍ତବରେ ବ୍ୟଥା ହରଣ କରେ। ଆଉ ପ୍ରଭୁଙ୍କ କଥା ବ୍ୟତୀତ ଆଉ ଯାହା ସବୁ ଅକଥା। ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ଆଜି କଳା ଶ୍ରୀମୁଖ ଦେଖାଯାଉଛନ୍ତି। କାଳିଆ ଠାକୁର, କାଳିଆ ଦିଅଁ, କଳା କଳେବର ମହାପ୍ରଭୁ ଆଜି କଳା ବେଶ ହେବେ। ଆଜି ଶନିବାର, ବଢ଼ିଆ ଦିନ ଆଜି, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ମିଶ୍ରିତ ଚତୁର୍ଥୀ, ସେ ଯାହା ହଉ ତୃତୀୟା ତିଥି। ଏବଂ ଏଥିରେ କ'ଣ ନା ଶନିବାରରେ ମହାପ୍ରଭୁ କଳା ଶ୍ରୀମୁଖ କଳା ବସ୍ତ୍ର ପରିଧାନ କରିବେ। ମହାପ୍ରଭୁ ହେଉଛନ୍ତି ମାନେ କାଳଙ୍କ କାଳ ମହାକାଳ। ଆଜି ଗୋଟେ ବଢ଼ିଆ ଦିନ ପୁଣି ଅଛି। ଆଜି ଯେଉଁ ତୃତୀୟା ଟିକେ ରମ୍ଭା ତୃତୀୟା କହନ୍ତି। ଆଜିର ଦିନରେ ରମ୍ଭା ବୃକ୍ଷଙ୍କର ଉତ୍ପତ୍ତି। ରମ୍ଭା ବୃକ୍ଷ କହିଲେ ମହାପ୍ରଭୁଙ୍କର ଅତି ପ୍ରିୟ ଯିଏକି କଦଳୀ, କାରଣ ତାଙ୍କ ରୋଷେଇରେ କଞ୍ଚା କଦଳୀ, କଞ୍ଚା କଦଳୀ ଭଜା, ମାନେ କଦଳୀ ଭଜା, ପାଚିଲା କଦଳୀ ଭୋଗ, ଏସବୁ। ପୁଣି ପ୍ରତ୍ୟେକ ଶୁଭ କାର୍ଯ୍ୟରେ କଦଳୀ ବୃକ୍ଷ ଏବଂ ଇଏ ସବୁ, ମାନେ ପ୍ରତ୍ୟେକ କଦଳୀ ତ ସମସ୍ତଙ୍କର ନା, ପ୍ରତ୍ୟେକ ଶୁଭ କାର୍ଯ୍ୟ ଦୁଆର ମୁହଁରେ କଦଳୀ ଗଛଟିଏ କଟା ହେଇ ଟଙ୍ଗା ହେଇଥିବ। ସେ କଟା ହେଇଥିବ କିନ୍ତୁ ଟଙ୍ଗା ହେଇଥିବ, ଚିନ୍ତା କରନ୍ତୁ। ତାପରେ କଦଳୀ ପତ୍ର ବ୍ରାହ୍ମଣମାନଙ୍କର ସୁନା ଥାଳି। ସିଏ ଖାଲି ବ୍ରାହ୍ମଣ ନୁହେଁ, ଦେବତାମାନଙ୍କର ସୁନା ଥାଳି। ଦେବତା ବ୍ରାହ୍ମଣଙ୍କୁ ତ ଭୂସୁର କୁହାଯାଏ, ପୃଥିବୀର ଦେବତା ସନ୍ଥ ତୁଳସୀଙ୍କ ଭାଷାରେ। ତେଣୁକରି ଆଉ ଦେବତା କିଏ କି? ତେଣୁ ଏ ଗୋଟେ ଆପଣ କହିବେ ବ୍ରାହ୍ମଣଙ୍କୁ ସକାଳୁ ସକାଳୁ ଆସିଲା, ବ୍ରାହ୍ମଣଙ୍କୁ ଚଢ଼େଇଲା, କଥା ସେଠି ନାହିଁ, ବହୁତ ତଥ୍ୟ ଅଛି ଏଥିରେ, ବାସ୍ତବରେ ସତ କଥା। ତେଣୁକରି ସେସବୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟିଆ ପିଲାଟିକୁ ନେଇ ଇଏ ଦି ଭଉଣୀ ବଡ଼ ସୁନ୍ଦର ଭାବରେ ଯାଇ ଆଳତି ନେଇ ଦର୍ଶନ କରି ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଏପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ। ଅରୁଣ ସ୍ତମ୍ଭର ପାର୍ଶ୍ୱରେ ସିଂହ ମୂର୍ତ୍ତି ଗଜକୁ ମାଡ଼ି ବସିଛି। ଏ ଗଜ ମାଡ଼ି ବସିବା ଏଠାରେ ମଧ୍ୟ ଦେଖୁଛନ୍ତି। ଆଉ ଗୋଟିଏ ସ୍ଥାନରେ ଭିତରେ ଯାଇ ଦେଖିବେ, ବିମଳାଙ୍କ ମନ୍ଦିରରେ ରୋହିଣୀ ପାଦୁକା କୁଣ୍ଡ ରଜ, ରୋହିଣୀ କୁଣ୍ଡ ସେଇଠି ସିଂହ ମାଡ଼ି ବସି ଅଛି, ଗଜ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ କ୍ଷେତ୍ରର ବର୍ଣ୍ଣନା ସେଇଆ। ଏଠି କାକ ମାନେ ଚିନ୍ତା କରନ୍ତୁ, କାକ ପକ୍ଷୀ ଭିତରେ ଚଣ୍ଡାଳ କାକ, ପଶୁ ଭିତରେ ଚଣ୍ଡାଳ ବିଲୁଆ। ତେଣୁ ଆଉ ମଣିଷ ଭିତରେ ଚଣ୍ଡାଳ କାହାକୁ କହିବା? ମଣିଷ ଭିତରେ ଚଣ୍ଡାଳ ସେଇ ଯିଏ ମାନେ ସବୁ ଜାଣିକି କିଛି ନ ଜାଣେ ଏବଂ ମାନେ ସବୁଠାରୁ ଘୃଣ୍ୟ ବା ନିପଟ ଅତୀବ ମୂର୍ଖ ଯାହାକୁ କହନ୍ତି, ତାକୁ ମଧ୍ୟ ଚଣ୍ଡାଳ ସହିତ ତୁଳନା କରାଯାଏ। ତେବେ ଯାହା ବି ହଉନା କାହିଁକି, ସେ ବିଷୟରେ ଆମେ ଗତି କଲା ବେଳକୁ ଏପଟେ କିନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, କଳା ବସ୍ତ୍ରରେ ମହାପ୍ରଭୁ କେମିତି ଦେଖୁଛନ୍ତି ଆପଣମାନେ। କଳାରେ ଯେଉଁ ଗୋଟିଏ ଗୋଟିଏ ଧଡ଼ି ମଝିରେ ଅଛି। ତେବେ ଆସିବା ଆମେ ପୂର୍ବ ଅଧ୍ୟାୟ, ଅର୍ଥାତ୍ ମହାପ୍ରଭୁ ଦେଖୁଛନ୍ତି ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମହାଲକ୍ଷ୍ମୀଙ୍କ ସପ୍ତଦଶ ଭାଗ, ଅଧ୍ୟାୟ କହିବିନି, ସପ୍ତଦଶ ଭାଗ। ସପ୍ତଦଶ ଭାଗରେ ଆମେ ଆଲୋଚନା କରିଥିଲେ ଯେ ରାତି ପାଇଲା ବେଳକୁ ସକାଳୁ ଯେତେବେଳେ ଉଠିଲେ, ସକାଳୁ ଉଠିଲେ କ'ଣ, ଦିନ ଦି ଘଡ଼ିରେ ନିଦ ଭାଙ୍ଗିଥିଲା ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର। ଭଣ୍ଡାର ଘର ଯାଇ ଦେଖିଲେ ଖାଲି ଏବଂ ଗୋଟିଏ ସୁବର୍ଣ୍ଣ ମୁଦିକୁ ବଳରାମ ପାଇଲେ। ତାକୁ ଯେତେବେଳେ ସାତ ଗଣ୍ଠି ଦେଇକି ରଖିଲେ, କିନ୍ତୁ ଏପଟେ ଜଗନ୍ନାଥ ମହାପ୍ରଭୁ କହିଲେ ଯେ ବେଙ୍ଗି ପିତ୍ତଳଟା ଭାଇ କାହିଁ ରଖିଛ? ତେଣୁ ସେ ସ୍ଥାନରୁ ମାନେ ସେ ଆଉ ସେଠି ଉଠିଲେ। ଆଉ ଯାହା ହେଲା, ଆସନ୍ତୁ ଆଗକୁ କ'ଣ ହେଲା ଆମେ ଟିକେ ଜାଣିବା ଆଉ କ'ଣ। ତାପରେ କ'ଣ ହେଲା, ସେ ବେଙ୍ଗି ପିତ୍ତଳଟି ଦେଖିଲେ, ବାଧ୍ୟ ହେଇକି ଫୋପାଡ଼ିଲେ, ତ ସେ ରଖି କାମ କ'ଣ? ତାପରେ ସେଇଠୁ କ'ଣ ହେଲା, ଆଜିର ଅଧ୍ୟାୟ, ଆମେ ଆଜିର ଭାଗ ଅଷ୍ଟାଦଶ ଭାଗ ବା 18 ଭାଗ। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆରେ ଯେ ପ୍ରବେଶିଲେ ଯାଇ। ଆଗ ଯାଇ ଭଣ୍ଡାର ଘର ଦେଖୁଥିଲେ, ତାପରେ ଯାଇ ପାକଶାଳା ପାଖରେ ପହଞ୍ଚିଲେ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଆଶ୍ଚର୍ଯ୍ୟର କଥା, ପାକଶାଳାକୁ କାହିଁକି ଗଲେ ନା ପାକଶାଳା ଜଳ ବିନା ପାକ ହେଇପାରିବନି।
କାଳେ ମୁଖ ଧୋଇବାକୁ ତା ଭିତରେ ଜଳ ଥିବ, ଏଥିପାଇଁ ସେ ପାକଶାଳାକୁ ଯାଇଥିଲେ, ଉଠୁ ଉଠୁ ଖାଇବାକୁ ଯାଇନଥିଲେ। ଇଏ ଏକ ଶ୍ରେଷ୍ଠ କଥା। ତେଣୁ ଦି ଜଣ ଭାଇ, ଦୁଇ ଗୋଟି ଭାଇ ଏଠି କୁହାଗଲା, ଦି ଭାଇ ଯାକ କ'ଣ କଲେ ନା ପାକଶାଳା ଦୁଆରେ ଯେତେବେଳେ ପହଞ୍ଚିଲେ, ପ୍ରଥମେ ବଳରାମ ଦୁଆର ମୁହଁରେ ଠିଆ ହେଲେ, ଜଗନ୍ନାଥ ଭିତରକୁ ଗଲେ। ଦର୍ଶକ ବନ୍ଧୁ, ଗୋଟିଏ ଦିନର ପ୍ରବଚନ ଇଏ। ବଳରାମ ତ ବଡ଼, ଆଉ ଯୁଦ୍ଧ କ୍ଷେତ୍ରକୁ, ଅସୁବିଧା କ୍ଷେତ୍ରକୁ ଆଗ ବଡ଼ ରହିବ, ସାନକୁ ପଠେଇଦେବ, ତୁ ଯା ଆଗ ଯୁଦ୍ଧ କରିକି ସେଠି ଯାହା ମାନେ ହାନି ଲାଭ ଦେଖିକି ଆସିବୁ। କାରଣ କ'ଣ? ଅସୁବିଧା ବେଳକୁ ଆଗ ଭାଇକି ପଠେଇଦେବ, ବଡ଼ ଭାଇ ଠିଆ ହେଇଥିବ ନା। ଏହାର ଅର୍ଥ ତା ନୁହେଁ। ଦୁଆର ମୁହଁରେ ଜଗିକି ରହିଲେ। ଆଉ ବଳରାମ ହେଉଛନ୍ତି ଶ୍ରେଷ୍ଠ ରକ୍ଷକ ମଧ୍ୟ, ଶ୍ରେଷ୍ଠ ଜଗୁଆଳି ମଧ୍ୟ। ତାଙ୍କ ଭଳି ଜଗିବା ଏ ସଂସାରରେ କେହି ନାହିଁ। ବଳରାମ କୁହନ୍ତୁ, ବଳଭଦ୍ର କୁହନ୍ତୁ, ଆପଣ ବଳ ଶେଷ ନାଗ କୁହନ୍ତୁ, ଲକ୍ଷ୍ମଣ ରୂପରେ କୁହନ୍ତୁ, କାରଣ ସବୁଠି ସେ ମହାପ୍ରଭୁଙ୍କୁ ଜଗିଛନ୍ତି। ଇଏ ଭିତରକୁ ଯାଉଛନ୍ତି, ଜାଣିଛନ୍ତି ଭିତରଟି ଆବଦ୍ଧ, ଆ ଭିତରେ ଅସୁବିଧା କିଛି ନାହିଁ, ନିଜ ରୋଷେଇ ଘର। ତେଣୁ ତୁ ଯା ଆଗ ଜଳ ପାଇବୁ, ଆଗ ମୁହଁ ଧୋଇବୁ। ଏଇଟା ହେଉଛି ଯେତେ ଭଲ କାର୍ଯ୍ୟରେ ଆଗ ସାନ ଭାଇକି ଅଗ୍ରାଧିକାର ଦେବା ଦରକାର, ସାନମାନଙ୍କୁ ଆଗ ଦେବା ଦରକାର। ଆଗ କୌଣସି ଜିନିଷ, ଗୋଟିଏ ଜିନିଷ ଆସିଛି ଘରେ 5 ଜଣ, ଆଗ ସାନ ଆଡ଼ୁ ବାଣ୍ଟି ଆସିବେ, ବଡ଼ ଆଡ଼ୁ ବାଣ୍ଟିବେନି। ଆଗ ସାନ ଆଡ଼ୁ ବାଣ୍ଟି ଆସିବେ, ନହେଲେ ପେଚା ସଦୃଶ ହେଇଯିବ। ପେଚା କ'ଣ କରେ କି? ପେଚା ଅନେକ ଭଲ ଗୁଣ ଅଛି ତା ଦେହରେ, ଅନେକ ଭଲ ଗୁଣ, ମାନେ ତାର ଏତେ ଭଲ ଗୁଣ ଅଛି ଯାହା ଆମେ ଅନ୍ୟ ଅଧ୍ୟାୟରେ ବର୍ଣ୍ଣନା କରିବା। କେବଳ ଏତିକି କହିବି ତାର ମନ୍ଦ ଗୁଣ କ'ଣ ନା, ମନ୍ଦ ଗୁଣ ପେଚା ତାର ଶାବକମାନଙ୍କ, ଦୁର୍ବଳ ଶାବକକୁ ସବା ପଛରେ ଖାଇବାକୁ ଦେବ, ଯେତିକି ସବଳ ଶାବକ ଥିବେ ତାଙ୍କୁ ଆଗ ଖାଇବାକୁ ଦେବ। ଏଇଟା ତାର ମନ୍ଦ ଗୁଣ, ଏ ଗୋଟିଏ। କାହିଁକିନା ପ୍ରତ୍ୟେକ ଲୋକଙ୍କ ପାଖରେ ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ତେଣୁ ଭକ୍ତମାନେ ହାତ ଟେକିକି ଯାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ଏଇ ଯେଉଁ ଦର୍ଶନକୁ ଆସିଲା ବଳରାମ କ'ଣ କଲେ, ଯିଏକି 14 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣ ରୂପରେ ଜଗି ରହିଥିଲେ, ଆଜି ଦୁଆର ମୁହଁରେ ଜଗିକି ରହିବା କିଛି ବଡ଼ କଥା ନୁହେଁ। ଦ୍ୱିତୀୟରେ ବଳରାମ ରୂପରେ ପହଣ୍ଡି ସୁଦର୍ଶନ ଆସି ସାରିଲା ପରେ ଆଗ ବଳଭଦ୍ର ପଳେଇ ଆସନ୍ତି। ବଳଭଦ୍ରଙ୍କୁ ଯେତେବେଳେ ଦେଖିଦିଅନ୍ତି ଲୋକମାନେ, ଭକ୍ତମାନେ, ସବୁ ଭକ୍ତମାନଙ୍କୁ ଆସି ସାନ୍ତ୍ୱନା ଦିଅନ୍ତି, ଜଗେଇ ଦିଅନ୍ତି ଯେ ଏବେ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ତେଣୁକରି ପହଣ୍ଡିରେ ବଳଭଦ୍ରଙ୍କ ଭୂମିକା, ବଳଭଦ୍ର ଆଉ ଶୀଘ୍ର ବି ପଳେଇ ଆସନ୍ତି, ଡେରି କରନ୍ତିନି। କୋଟି ସିଂହ ପରାକ୍ରମୀ, ତେଣୁ ସିଏ ଆଗ ପଳେଇ ଆସନ୍ତି। କାହିଁକି ନା ଜଗନ୍ନାଥଙ୍କ ଦର୍ଶନ ଆଉ ଅଳ୍ପ ସମୟ ରହିଲା। ବଳଭଦ୍ରଙ୍କ ଦର୍ଶନ, ଶଙ୍କରଙ୍କ ଦର୍ଶନ, ଶଙ୍କରଙ୍କୁ ଆପଣ ଦର୍ଶନ ପାଇଲା ପରେ ଆପଣ ବି ନିଶ୍ଚିତ ଭାବରେ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇବେ, ଜଗନ୍ନାଥଙ୍କ ଦର୍ଶନ ପାଇବେ। ସେଇଥିପାଇଁ 22 ପାହାଚରେ କାଶୀ ବିଶ୍ୱନାଥ ଜଗିକି ରହିଛନ୍ତି, ପ୍ରଥମେ ଦର୍ଶନ ଦେଉଛନ୍ତି, ମାର୍ଗ ଉନ୍ମୁକ୍ତ କରିଦେଉଛନ୍ତି। ଶ୍ରେଷ୍ଠ ମାର୍ଗୀ, ଶ୍ରେଷ୍ଠ ଅଦ୍ୱୈତବାଦୀ, ଶ୍ରେଷ୍ଠ ବ୍ରହ୍ମବାଦୀ ଯିଏକି ବଳରାମ। ତେଣୁକରି ଏଠି ଦୁଆର ମୁହଁରେ ସେ ଜଗିକି ରହିଲେ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଆଉ ଗୋଟିଏ ଦର୍ଶନରେ କ'ଣ? ଆଉ ଗୋଟିଏ ଦର୍ଶନରେ ସାନମାନେ ଟିକେ ଚୁଲବୁଲିଆ, ସାନମାନେ ଟିକେ ଆଗତୁରା, ବଡ଼ମାନଙ୍କର ଟିକେ ଧୀର ସ୍ଥିର ଧୈର୍ଯ୍ୟ ବିଚାର। ସାନ ହିସାବରେ, ଭୌତିକ ହିସାବରେ ଯଦି ଦେଖିବେ, ଭାଇ ରହିତ ମୁଁ ଯାଉଛି ଆଗ ଦୌଡ଼ିକି ଯାଇ ଦେଖି ଆସୁଛି, ଗଛରେ ଆମ୍ବ ପାଚିଛି, ଆଗ ଟେକାଟେ ପକେଇବାକୁ ଭାବୁଥିବ ବଡ଼, ଭାବୁଥିବ ଟେକା ପକେଇବା କି ପକେଇବାନି, କିନ୍ତୁ ସାନ ଯେତେବେଳେ ଗୋଟେ ପକେଇ ଦେଇଥିବ, ଏସବୁ ଚୁଲବୁଲିଆ ବୁଦ୍ଧି। ତେଣୁ ସେଇ ହିସାବରେ ମଧ୍ୟ ସାନ ଭିତରକୁ ବସିବା କି ମାନେ ମନ୍ଦ ନୁହେଁ। କିନ୍ତୁ ହେଲା କ'ଣ, ଯେତେବେଳେ ପହଞ୍ଚିଗଲେ ଜଗନ୍ନାଥ ମହାପ୍ରଭୁ ଭିତରକୁ, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଦିଶିଲା। କଳା ଶ୍ରୀମୁଖ, କଳା ରଙ୍ଗରେ କଳା ଶ୍ରୀମୁଖ, କଳା ଶନି ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ବି ଦେଖନ୍ତୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା। ଆଉ ଗୋଟେ କଥା ଚିନ୍ତା କଲେ, ମହାପ୍ରଭୁ ବଳ ଜଗନ୍ନାଥ କାହିଁକି ଯାଇଥିଲେ ଚୁଲବୁଲ ହେଇକି, ଏକଥା ବି ଚିନ୍ତା କରନ୍ତୁ। ଏଇଥିପାଇଁ ଗଲେ ଯେ ଭାଇ ଗୋରା ଲୋକ, ତା ମୁହଁରେ କଳା ଲାଗିଲେ ଇଏ ବଡ଼ ସୁନ୍ଦର ଦେଖାଯିବ। ସହଜେ ପାଣି ନାହିଁ, ବଡ଼ ରୋଷେଇ ଘର ନିଶ୍ଚିତ କଳା ଥିବ, କିନ୍ତୁ ମୁଁ ଆଗ ଯାଉଛି ଦେଖି ଆସିବି, ଯଦି କିଛି ଥିବ ତ ନେଇକି ଆଣିକି ଭାଇକି ଦେବି। ଆଗ କିଛି ଆଣିକି ବଡ଼ମାନଙ୍କ ସେବା କରିବା ସାନମାନଙ୍କର କର୍ତ୍ତବ୍ୟ। ତେଣୁ ଯେହେତୁ ବଡ଼ ଭାଇଙ୍କୁ ପାଣି ଦରକାର, ମୁଁ ଯାଉଛି ରୋଷେଇ ଘରୁ ଆଗ ନେଇ ଆସିବି। ଏଠି ଉଭୟ ଉଭୟଙ୍କ ଜାଗାରେ ଯେମିତିକା ସମୁଦ୍ର ଆଉ ଜଳ, ଲୁଣ ସମୁଦ୍ର ଦୁଇରେ ଆପଣମାନେ ଦେଖିବେ କ୍ଷୀର ନୀର ମିଶିଗଲା ପରେ କାହାକୁ କେହି ଅଲଗା କରିପାରନ୍ତି, ତାଙ୍କ ଭାବ ସେଇଆ।
ଏ ଦୁଇ ଭାଇଙ୍କର ଭାବ ମଞ୍ଜି ଗଛ, ଇଏ ଭାବ ଯାହା, ଇଏ ଦୁଇ ଭାଇଙ୍କ ଭାବ ସେଇଆ। ଭାବ ଶିଖିବ ତ ଜଗନ୍ନାଥଙ୍କଠୁ ଶିଖ। ଭାଇ ପଣିଆ କେମିତି ହବା ଦରକାର ଜଗନ୍ନାଥ ବଳଭଦ୍ର। ତେଣୁ ଏଠି ଯେତେବେଳେ ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଦିଶିଲା। ଆଚ୍ଛା, ଏଇ ଯୋଉ ରୋଷେଇ ଘରଟା ମହାପ୍ରଭୁଙ୍କର କୋଉଠି? ଆପଣ ଟିକେ ଚିନ୍ତା କଲେ, ରୋଷେଇ ଘର ହେଉଛି ଅଗ୍ନିକୋଣରେ। ଆପଣମାନେ ପୁରୀର ଛୋଟ ବଡ଼ ମଠକୁ ନେଇ 752 ମଠ ଯଦି ବା କୁହାଯାଉଥିବା ଥାଏ, ତେବେ ଇଏ ମନ୍ଦିରରେ ଲୋକ କଥାରେ 752 ଚୁଲି କୁହାଯାଏ। ବାସ୍ତବରେ ତାକୁ ଆପଣ କେତେକ ମତରେ 240, କେତେକ ମତରେ 300। କିନ୍ତୁ ବର୍ତ୍ତମାନ ବିଶେଷ ଭାବରେ ଶ୍ରୀମନ୍ଦିରରେ ମୁଖ୍ୟ ମୁଖ୍ୟ ରୋଷଶାଳା ଯେଉଁ ଚାରିଟି ଦେଖିବାକୁ ପଡ଼ିବ। ଗୋଟିଏ ବଡ଼ ରୋଷଶାଳା ଯିଏ ଅଗ୍ନିକୋଣରେ, ଏବଂ ଆଉ ଗୋଟିଏ ସୂର୍ଯ୍ୟ ମନ୍ଦିରଙ୍କ ପାଖରେ, ଗୋଟିଏ ଲକ୍ଷ୍ମୀ ମନ୍ଦିର ପାଖରେ ରୋଷଶାଳା ଲକ୍ଷ୍ମୀ ମନ୍ଦିରଙ୍କର, ଏବଂ ଆଉ ଗୋଟିଏ ରୋଷଶାଳା ଯିଏ ହେଉଛି ମେରଦା ରୋଷ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ମୁଖ୍ୟ ଚାରୋଟି ରୋଷଶାଳା ଏଠି ମନ୍ଦିର ଭିତରେ ଅଛି, ମହାପ୍ରଭୁ ଅଗ୍ନିକୋଣର ମୁଖ୍ୟ ରୋଷଶାଳାକୁ ଯାଇଥିଲେ। ତାପରେ ଏଠି ଗୋଟିଏ କଥା ଆସିଲା। ଆହୁରି ଗୋଟେ କଥାରେ ଯଦି ଆପଣମାନେ ଦେଖିବେ, ବଳରାମ ଦୁଆର ମୁହଁରେ ରହିଲେ। ବଳରାମ ଯିଏ ଶେଷନାଗ ଶଙ୍କର ତତ୍ତ୍ୱରେ ସଂକର୍ଷଣ, ଏକଥା ଆପଣ ଜାଣନ୍ତି। ଯିଏ ଜଗନ୍ନାଥ ମହାପ୍ରଭୁଙ୍କ, ସିଏ ମଧ୍ୟ ପାର୍ଥିବ ଭଣ୍ଡାର ରକ୍ଷକ, ଯାହାଙ୍କୁ ଲୋକନାଥ ରୂପରେ ପୂଜା କରାଯାଏ। ତେଣୁକରି ସେ ଦୁଆର ମୁହଁରେ ରହିବା କିଛି ବଡ଼ କଥା ନୁହେଁ। ଅନ୍ୟ କଥାରେ ଆପଣମାନେ ଯେତେବେଳେ ଦେଖୁଛନ୍ତି କାଶୀ ବିଶ୍ୱନାଥ ବସିଛନ୍ତି, ୟା ଦର୍ଶନ କାଶୀ ବିଶ୍ୱନାଥ ଆଜି ମଧ୍ୟ ନୁହେଁ। ଏ କାଶୀ ବିଶ୍ୱନାଥଙ୍କୁ ନେଇ ଅନେକ କଥା ଆସେ, ଅନେକ ପ୍ରକାର ବର୍ଣ୍ଣନା ଆସେ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବାକୁ କାଶୀରୁ ଆସି ବିଶ୍ୱନାଥ ବସି ଯାଇଥିବା କଥା, ଏକଥା ମଧ୍ୟ ଆସେ। କିନ୍ତୁ ଏକଥା ମଧ୍ୟ ଆସେ ଯେ ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ କରି କାଟୁଥିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ଯାହା ପ୍ରଫେସର ବିଶ୍ୱନାଥ ଆମର ଅନଙ୍ଗ ନରେନ୍ଦ୍ରଙ୍କ ରାମାୟଣରେ ଅନଙ୍ଗ ନରେନ୍ଦ୍ର ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, କାଶୀ ବିଶ୍ୱନାଥଙ୍କୁ ଗୋ ଦେଖ ପ୍ରାଣ ସହି। ମହାପ୍ରଭୁ ଶ୍ରୀରାମ ଜାନକୀଙ୍କୁ କହୁଛନ୍ତି ପ୍ରାଣ ସହି। ଯୋଗାରୂଢ଼ ପୁରୁଷ ଠାରେ ଛନ୍ତି ରହି ରାମାବର ଗୋ, ଦେଖି ପାପ ତାପ କର ଦୂର ଗୋ। ରାମାବର ମା ଜାନକୀଙ୍କି ଭଗବାନ ଶ୍ରୀରାମ କହୁଛନ୍ତି, କାଶୀ ବିଶ୍ୱନାଥଙ୍କୁ ଦେଖି ପାପ ତାପ ଦୂର କର। କାଶୀ ବିଶ୍ୱନାଥ କୋଉଠି ନା ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତ ପାବନ। ପତିତ ପାବନକୁ ଦର୍ଶନ କଲା ପରେ ଆପଣ ବାମ ପାର୍ଶ୍ୱରେ ଟିକେ ଆଗକୁ ଯେଉଁ ପାହାଚରେ ଚଢୁଛନ୍ତି ଭାଇ ଜଣକ ଆମର ଦେଖନ୍ତୁ, ଏଠି ଯେଉଁଠି ଠିଆ ହେଇଛନ୍ତି କାନ୍ଥ ପାଖରେ ପୂଜା ପଣ୍ଡା ସାମନ୍ତ ଦି ଜଣ କଥା ହେଉଛନ୍ତି, ଆଉ ବାମ ପାର୍ଶ୍ୱରେ ଜଣେ ମହିଳା ଦେଖୁଛନ୍ତି ଆପଣମାନେ। ଏଠି ଖାଲି ହେଇଗଲା ବର୍ତ୍ତମାନ, ଗଲେ ଆସୁଛନ୍ତି ସେପଟୁ ଜଣେ ଆରକ୍ଷୀ ବାହିନୀ ଦୁଇ ଜଣ ଯାକ। ଠିକ୍ ସେଇ ବାମ ପାର୍ଶ୍ୱରେ ଆପଣ ପାଇଯିବେ କାହାକୁ ନା କାଶୀ ବିଶ୍ୱନାଥ, ଚାରି ପାହାଚରେ ବୋଲି ମଧ୍ୟ କୁହାଯାଏ। ତେବେ ସେଠି କ'ଣ ହେଉଛି ନା ଦୁଆର ମୁହଁରେ ରହିବା ବଳରାମ ଏ ଦୃଷ୍ଟିରୁ କିଛି ବଡ଼ କଥା ନୁହେଁ କି ଆଶ୍ଚର୍ଯ୍ୟର କଥା ନୁହେଁ। ଅନ୍ୟପକ୍ଷରେ ଶଙ୍କରଙ୍କ ଆଶୀର୍ବାଦ ନ ନେଲେ ଜଗନ୍ନାଥଙ୍କ ଦର୍ଶନ ମିଳେ ନାହିଁ। ଉଦାହରଣ କ'ଣ? ଉଦାହରଣ ହେଉଛି ନିଜେ ଭଗବାନ ତାଙ୍କ ମୁହଁରେ କହିଛନ୍ତି, ଜପହୁଁ ଯାକେ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ଶଙ୍କର ସତନାମକୁ ଜପ କର, ନାରଦଙ୍କୁ ଭଗବାନ କହିଛନ୍ତି ନିଜେ। ଦ୍ୱିତୀୟତଃ ବିଦ୍ୟାପତିଙ୍କ ପ୍ରଥମ ଦର୍ଶନ କୋଉଠି ନା ଲିଙ୍ଗରାଜଙ୍କ ପାଖରେ। ପ୍ରଥମେ ଲିଙ୍ଗରାଜଙ୍କୁ ଦର୍ଶନ କରି ଲିଙ୍ଗରାଜଙ୍କ ଆଶୀର୍ବାଦ କଲା ପରେ ନୀଳମାଧବଙ୍କ ଦର୍ଶନ ମିଳିଛି। ଏ ହେଉଛି ସ୍କନ୍ଦ ପୁରାଣ କଥା। ତେଣୁ ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଆଚ୍ଛା, ଭୋକ ଅଧିକ ଲାଗିଲେ କ'ଣ ହୁଏ? ରୋଷେଇ ଘର ଭିତରକୁ ହିଁ, ରୋଷେଇ ଘର ଭିତରେ ହିଁ ଖୋଜାଯାଏ। ତେଣୁକରି ରୋଷେଇ ଘରକୁ ଯିବା ବା ଏଠାରେ ଭୋକ କଥା ମଧ୍ୟ କୁହାଯିବନି, ଜଳ ପାଇଁ ସେ ରୋଷେଇ ଘରକୁ ଯାଇଛନ୍ତି। କଳା ଶ୍ରୀମୁଖ ମହାପ୍ରଭୁ ହେଉଛନ୍ତି କଳା ଶ୍ରୀମୁଖ। ଆଜି ଆପଣମାନେ ଦର୍ଶନ କରୁଛନ୍ତି ଶନିବାରରେ କଳା ମୁଖକୁ, କାରଣ ତାଙ୍କୁ ସେ ଯଶୋଦା ମା ପାଇଁ ସେ ହେଉଛନ୍ତି କଳା ଶ୍ରୀମୁଖ, କଳା କଳେବର। ଆଉ ଗୋପବାସୀଙ୍କ ପାଇଁ ସେ କଳା କଳେବର। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର ଭକ୍ତ ଚରଣ ଭାଷାରେ। ଆହୁରି ପୁଣି ଆପଣ ଦେଖିବେ ତାଙ୍କୁ କ'ଣ କୁହାଯାଏ? କଜଳ କାଳିଆ, କାଇଁଚ ମାଳିଆ।
ଅନ୍ୟ କଥା କଜଳ ଭଳି କଳା। ଏବଂ ଅନ୍ୟ ପ୍ରକାର ଆପଣ ଦେଖିବେ କାଳିଆ କାହ୍ନୁ, ଭକ୍ତଙ୍କ ଭାଷାରେ ଆପଣ ଜାଣିନାହାନ୍ତି, ରଥ ସମୟରେ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ମହାପ୍ରଭୁ ବେଶ ହେବାକୁ କାହିଁ ଡେରି କରୁଛ? କାଲି ତ ଶୀଘ୍ର ବେଶ ହେଇଯାଇଥିଲ, ଆଜି କାହିଁକି ଆଉ ବେଶ ହେବାକୁ ଡେରି କରୁଛ? ଆଜି ଟିକେ ଶୀଘ୍ର ବେଶ ହେଇଯାଅ। କାରଣ ଭକ୍ତମାନେ ସମସ୍ତେ ଇଏ କଳା ଶ୍ରୀମୁଖ ବେଶରେ ମହାପ୍ରଭୁ ମାନେ ପୁଷ୍ପ ଶୃଙ୍ଗାରରେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ପୁଣି କିଏ କୁଆଡ଼େ ଅଫିସ ଯିବେ ନା, ଅଫିସ ଗଲେ ପୁଣି କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ହେଇଯିବେ, ଆପଣଙ୍କୁ କେତେବେଳେ ଦେଖିବେ? ତେଣୁ ଶୀଘ୍ର ବେଶ ହୁଅନ୍ତୁ ଆପଣ। ଆଉ ମହାପ୍ରଭୁ ବି ଶୀଘ୍ର ବେଶ ହେଉଛନ୍ତି, କାରଣ ପୂଜାପଣ୍ଡା ସାମନ୍ତ ମଧ୍ୟ ଦେଖନ୍ତୁ କେତେ ମାନେ ଉଦ୍ବେଗର ସହିତ, ଆଗ୍ରହର ସହିତ ଆଜି ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ଆଉ ସବୁଠୁ ବଢ଼ିଆ କଥା ଆସିଯାଇଛି କ'ଣ ନା, ବିଦଗ୍ଧ ଚିନ୍ତାମଣିରେ ଆପଣମାନେ ପାଇବେ, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା କଞ୍ଜ ଦଳା, କଞ୍ଜ ମାନେ ପଦ୍ମ, ଇଏ କଳା ପଦ୍ମ। ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି। ଶୃଙ୍ଗାର ପ୍ରେମ ମିଳନ, ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ପ୍ରେମର ଶୃଙ୍ଗାର, ପ୍ରେମରେ ମିଳନ ହେବାର ଶୃଙ୍ଗାର ଇଏ। କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ତେଣୁ ଏଠି ଇଏ ମହାପ୍ରଭୁ ହେଉଛନ୍ତି କଳା କଞ୍ଜ ଦଳା ଅଞ୍ଜନ ମର୍କତ ଅଞ୍ଜନ। ମହାପ୍ରଭୁ ହାତରେ ନେଡ଼ିରେ ଯେଉଁ କଳାକୁ ଭଲ ଭାବରେ ମକଚିଲା ପରେ ଯେଉଁ ସୌନ୍ଦର୍ଯ୍ୟ ଦେଖାଯାଏ, ଯାହାକୁ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ କୁହାଯାଏ, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର କର ଗୋକୁଳ କୁଳାବତାର ଆୟୁଧ ବେଣୁ। ଦଳିତାଞ୍ଜନ, ଦଳିତାଞ୍ଜନ ପ୍ରକାର କଳା ଇଏ ସାଧାରଣ କଳା ନୁହେଁ। ତେଣୁ ଏଠି ତାଙ୍କୁ ଯେତେବେଳେ କଳା ମୁହଁକୁ ଦେଖିଦେଲେ ବଳରାମ କ'ଣ କହୁଛନ୍ତି ଶୁଣନ୍ତୁ। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ ଖିଆ ବୋଲି ତୋତେ ଡାକନ୍ତି ଜଗତ। ବଡ଼ ଖିଆ, ଏଇଠି ଗୋଟେ ବଢ଼ିଆ ନାଁ ଦିଆ ହେଇଗଲା ମହାପ୍ରଭୁଙ୍କର। ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ସବୁ ବଡ଼ ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କୁ ବଳରାମ ନିଜେ ନିଜ ମୁହଁରେ ଆଉ ଗୋଟିଏ ନାଁ ଦେଇଦେଲେ, ଆରେ ତତେ ସମସ୍ତେ ବଡ଼ ଖିଆ କହନ୍ତି। ଆଉ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏଠି ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି, ଏ ସବୁଠାରୁ ବଡ଼ ସ୍ତମ୍ଭ ହିଁ ଅରୁଣ ସ୍ତମ୍ଭ। ଏଠାରେ ସବୁ ଆଠାରୁ ମାନେ ବଳିକି ବଡ଼ ସ୍ତମ୍ଭ ଆଉ କିଛି ନାହିଁ। ତେଣୁକରି ଏଠି କ'ଣ କହୁଛନ୍ତି? ବଡ଼ ଖିଆ। ପୁଣି କ'ଣ କହିଲେ? ଆହୁରି ଟିକେ କହୁଛନ୍ତି, ଆମେ ଆସିବା ଆଗକୁ, କିନ୍ତୁ ଆହୁରି ପୁଣି କ'ଣ କହୁଛନ୍ତି ଦେଖନ୍ତୁ। ମତେ ଅନ୍ନ ନ ଦେଇଣ ସବୁ ଖାଉଅଛ, ମତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି, ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ। ଏଇଠି ଗୋଟିଏ କଥା କହିଲେ, ହରେ ବଡ଼ ଖିଆ ତୋତେ ସମସ୍ତେ ଏଇଥିପାଇଁ କହନ୍ତି, ତୋର ସବୁ ଅଧିକ ଖାଇବା ଦରକାର, ତୁ ତ ଖାଇ ଖାଇ ତୋର ଏଡ଼େ ବଡ଼ ପେଟ, ଅଥଚ ତୁ କ'ଣ କଲୁ, ମତେ ନ ଦେଇକି ସବୁ ଖାଇଯିବୁ। ଆମର ଏ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ମୋର ଗୋଟେ ସାଙ୍ଗ ଥିଲା, ଆମେ ଦୁଇ ଜଣ ମାନେ ହଷ୍ଟେଲରେ ରହୁଥିଲୁ ବୈଦିକ ଅନୁଷ୍ଠାନରେ। ତା ଖାଇବା ଅଧିକା ଖାଇବ ମାନେ ଦୁଇ ଜଣ କିନ୍ତୁ ସମସ୍ତେ ଏକାଠି ବସି ଖାଇବେ, ଏଇଟା ଗୋଟେ ବଢ଼ିଆ କଥା। ନିଜେ ଖାଇବ, ସମସ୍ତଙ୍କୁ ଖୁଆଇବ, କିନ୍ତୁ ଯଦି ଅଳ୍ପ ଥିବ ଆଉ ଜଣଙ୍କ ହାତକୁ ଧରି ପକେଇ କହିବ, ରହ ମୁଁ ଖାଇସାରେ ତୁ ଖାଇବୁ। ଆରେ କାହିଁକି? ନା ନା, ତୁ ଖାଇଲେ ମୋତେ ପାଇବନି। ଆଉ ତାକୁ ସମସ୍ତେ ଭାରି ସେଥିପାଇଁ ଭାରି ଖୁସି ଲାଗେ। ଏସବୁ ସେ ସମୟର କଥା ସବୁ ଅଲଗା। ତେଣୁକରି ଏଠି ବଳରାମ କହୁଛନ୍ତି ମତେ ନ ଦେଇକି ତୁ ସବୁ ଖାଉ, ମାନେ ମତେ ଏ କଥା ଯିଏ ବିଶ୍ୱ ଭରଣ ପୋଷଣ କରନ୍ତି ଯିଏ, ତେଣୁକରି ତାଙ୍କୁ ଏଠି ତିଲକ ଲାଗି ହେଲା ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ବଳରାମ ଏଠି ଭୁକେ ମର୍ତ୍ତା କ୍ୟା ନାହିଁ କର୍ତ୍ତା, ଇଏ ଗୋଟିଏ ଶ୍ରେଷ୍ଠ କଥା ଏଠି। A hungry man with a angry man, ଗୋଟିଏ ଭୋକିଲା ଲୋକ ଶୀଘ୍ର ରାଗିଯାଏ, ଗୋଟେ ରାଗି ଲୋକ ସାଙ୍ଗେ ସମାନ। ଯାହାକୁ ଭୋକ ଥିବ ଆପଣ ଭଲ କହୁଥିବେ, ସିଏ ସାଢ଼େ ମାନେ ରାଗିଯିବନି, ବୁଝିବା ଭ୍ରମ ହୁଅ ତାର। ତେଣୁକରି ଏଠି ବଳରାମ ମତେ ନ ଦେଇକି ଖାଉଛୁ ବୋଲି ତୁ ମତେ ଖାଉଛୁ, ତେଣୁ ତତେ ବି ସମସ୍ତେ ବଡ଼ ଖିଆ କହନ୍ତି। ଏଠି ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ। ଜଗନ୍ନାଥ ବଡ଼ ସୁନ୍ଦର ଭାବରେ ଜ୍ୟେଷ୍ଠ ଭାଇ। ଆଚ୍ଛା, ଆପଣମାନେ ଏଠି ଜଗନ୍ନାଥଙ୍କଠୁ କ'ଣ ଶିଖିଲେ? ବଡ଼ ଭାଇ ରାଗିଛନ୍ତି, ସାନ ଭାଇ କେମିତି ବୁଝଉଛନ୍ତି, ଓଲଟା କଥା ଇଏ। ସାନ ରାଗିଲେ ବଡ଼ମାନେ ବୁଝାନ୍ତି, ପିଲା ରାଗିଲେ ଫୋପଡ଼ା ଫିଙ୍ଗା କଲେ ବଡ଼ମାନେ ବୁଝାନ୍ତି।
କିନ୍ତୁ ଏଠି ଓଲଟା ବଡ଼ ଭାଇ ରାଗୁଛନ୍ତି, ଇଏ ତାଙ୍କୁ ଗେଲରେ କହୁଛନ୍ତି, ଜ୍ୟେଷ୍ଠ ଭାଇ ଶୁଣ, ଅନ୍ନ କାହିଁ ମିଳିବ ଯେ ଚୁଲି ସୁଧା ନାହିଁ, ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ଯେତେବେଳେ ବଳରାମ କହିଲେ କ'ଣ ନା ବଡ଼ଖିଆ ନାଁଟି ଦେଇଦେଲେ ତ, କାହିଁକି ନା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁକିଛି ବଡ଼, ବାସ୍ତବରେ ସେ ବଡ଼ଖିଆ। ଭାଇ କହିବା କିଛି ଭୁଲ ନୁହେଁ, କାରଣ ତାଙ୍କର ଭୋଗ ବଡ଼, ଦାଣ୍ଡ ବଡ଼, ତାଙ୍କର ଦେଉଳ ବଡ଼, ଭାଗ ବଡ଼, ରଥ ବଡ଼, ପଣ୍ଡା ବଡ଼, ନେତ ବଡ଼, ତାଙ୍କ ପେଟ ବଡ଼। ଇଏ ସବୁ ବଡ଼ ଭିତରେ ମହାପ୍ରଭୁ ଯଦି ବଡ଼ଖିଆ ବଳରାମ କହିଲେ କ'ଣ ଭୁଲ କଲେ? ଆପଣ କହିବେ ବଡ଼ ଭାଇଟା ସାନ ଭାଇର ଖାଇବା ଦେଖିପାରୁନି। ଏକଥା ଯଦି ବଡ଼ଖିଆ ସାନ ଭାଇ କି ବଡ଼ ଭାଇ କହୁଛି, କହି କହି ଶୁଣିକି ଭଲ ଅଭ୍ୟାସ ହେଇଗଲାଣି। କିନ୍ତୁ ଯଦି ନୂଆ ବୋହୂଟା ଆସିବ, କହି କ'ଣ ତାଙ୍କ ବାପାରେ କହୁଛନ୍ତି, ସିଏ କାହିଁ ଏକଥା କହିଲେ? ଖାଇଲେ ତ ଖାଇଲେ, କ'ଣ ତାଙ୍କର ଖାଇଲେ କ'ଣ ଅସୁବିଧା ହେଲା କି, କାହିଁ କହିଲେ? ଏଗୁଡ଼ିକ ସବୁ ଭୁଲ ଧାରଣା। ତାଙ୍କ ଭାଇ ଭାଇ ଭିତରେ ଥଟ୍ଟା ତାମସା ବହୁ, ଆମର ସେଥିରେ ମାନେ ଟାଙ୍କ ଲଢ଼େଇବାର କିଛି ଆବଶ୍ୟକ ନାହିଁ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ବଡ଼ ଆଖି ଆପଣମାନେ ଦେଖୁଛନ୍ତି, ବଡ଼ ନାକ ବି ଦେଖୁଛନ୍ତି, ବଳଭଦ୍ରଙ୍କୁ ତାଙ୍କ ନାକ ବଡ଼, ଆଉ ଅଧର ମଧ୍ୟ ବଳଭଦ୍ରଙ୍କ ଠାରୁ ବଡ଼, ଶରୀର ମଧ୍ୟ ବଳଭଦ୍ରଙ୍କ ଠାରୁ ବଡ଼। ତାଙ୍କ ଆପଣମାନେ ଦେଖିବେ ପିଠା, ମହାପ୍ରଭୁ ପିଠା ଖାଆନ୍ତି, ବିଭିନ୍ନ ପ୍ରକାର ପିଠା। ସେ ପିଠା ଭିତରେ ତାଙ୍କର ବଡ଼ ପିଠା ଦରକାର, ବଡ଼ ପିଠା, ପୋଡ଼ ପିଠା, ଥାଳି ଜଗନ୍ନାଥଙ୍କର ବଡ଼। ତେଣୁ ଇଏ ସବୁ ବଡ଼ର ମହାପ୍ରଭୁ କାହିଁକି ନା ତାଙ୍କର ଯେଉଁ ଖାଦ୍ୟ ଏଇଠି ଦେଖିବେ ଆପଣମାନେ, ଇଏ ଦୁଇ ଜଣ ଯାକ ମାନେ ପୂଜା ପଣ୍ଡା ସାମନ୍ତ, ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର କୂଳନନ୍ଦନ। ତେଣୁ ସେ ମହାପ୍ରଭୁ ହେଉଛନ୍ତି କ'ଣ ନା ଛପନ ଭୋଗୀ। ଗୋଟେ ଆଶ୍ଚର୍ଯ୍ୟର କଥା, ଦୈନନ୍ଦିନ ଭୋଗରେ 4 ପ୍ରକାର ଅନ୍ନ ଖାଆନ୍ତି ମହାପ୍ରଭୁ। କ'ଣ ସେ 4 ପ୍ରକାର ଅନ୍ନ? ମାନେ ସବୁ ଅନ୍ୟ ତ ଭୋଗ, କିନ୍ତୁ ଅନ୍ନ 4 ପ୍ରକାର ମୁଖ୍ୟ ମୁଖ୍ୟ 4 ପ୍ରକାର ଅନ୍ନ। ଗୋଟେ ଶାଳୀ ଅନ୍ନ, ଗୋଟେ ଦଧି ଅନ୍ନ, ଗୋଟେ କ୍ଷୀରି ଅନ୍ନ ବା କ୍ଷୀରାନ୍ନ, ଆଉ କିଛି ମତରେ ଘୃତାନ୍ନ, ଆଉ ଗୋଟେ ହେଲା ଶୀତଳ ଅନ୍ନ। ବ୍ୟଞ୍ଜନ ପୁଣି କ'ଣ? ମାନେ ବ୍ୟଞ୍ଜନ ତ ବା ତରକାରୀ କଥା ଆପଣ ମାନେ କହିଲେ ନ ସରେ, ଆଶ୍ଚର୍ଯ୍ୟ ହେବେ ଶୁଣିଲା ବେଳକୁ। କ'ଣ ଅଛି ନା ଖାଇବା କଥା କ'ଣ ହୁଏ, ତାଙ୍କ ଖାଇବା କଥା ଖାଆନ୍ତି, ତାଙ୍କ ହାଣ୍ଡିରୁ ହିଁ ଜଣା ପଡ଼ିଯିବ କେତେ ଖାଆନ୍ତି, କାରଣ ତାଙ୍କ ପାଇଁ ବଢ଼ା ଯାଏନି। ହାଣ୍ଡି ରୋଷେଇ ସରିଲା, ହାଣ୍ଡି ସହ ଯାଇ ଥୁଆ ହବ। ହାଣ୍ଡି ଖିଆ, ଆଉ ଗୋଟିଏ ନାଁ ମଧ୍ୟ ତାଙ୍କର ଅଛି ହାଣ୍ଡି ଖିଆ ଏ ମହାପ୍ରଭୁ। କାରଣ ଯେଉଁ ହାଣ୍ଡିରେ ସବୁ ତାଙ୍କ ପାଖକୁ ଭୋଗ ଯାଇ ଥୁଆ ହୁଏ, ସେ ହାଣ୍ଡି ନାଁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବାଇ ହାଣ୍ଡି, ସମାଧି, ଏମାର, ଦାସିଆ, ବଡ଼ ମଠ, ସାନ ମଠ, ଚକା ନମ୍ବରୀ, ନମ୍ବରୀ, ଢଳା କୁଡ଼ୁଆ, ବଡ଼ ଭାତ କୁଡ଼ୁଆ, ସାନ ଭାତ କୁଡ଼ୁଆ, ଚକ ଓଳି, ପଖାଳ ଓଳି, ମୁଗ ଓଳି ଆଉ ଚାଲୁନି, ମୁଗ ଓଳି ସେ ସେତେବେଳେ ଥିଲା, ଏବେ ମୁଗ ଓଳି ଗୁଡ଼ିକ ପଖାଳ ହେଇଗଲାଣି। ତେଣୁ ଇଏ ସବୁ ପରେ ମଧ୍ୟ ଆପଣମାନେ ଦେଖିବେ ଅଧର ପଣା ବେଳେ ଯେଉଁ ପଣା ହାଣ୍ଡି, ତାକୁ ଅଧର ହାଣ୍ଡି କୁହାଯାଏ। ଆପଣ ଅଧର ହାଣ୍ଡିରେ ବି ଦେଖନ୍ତି ନା। ତେଣୁ ଏଭଳି ମହାପ୍ରଭୁଙ୍କ ପାଇଁ ବଡ଼ ଦେଉଳ ଭିତରେ, ମାନେ ଯେଉଁ ରୋଷେଇ ଘର ଭିତରେ ମହାପ୍ରଭୁ ପଶିଥିଲେ, ତା ଭିତରେ ଆଜି ଦେଖିବାକୁ କିଛି ମିଳୁନି। ମାନେ ଆପଣ ଚିନ୍ତା କରନ୍ତୁ, ଯଦି ଏଭଳି ଖାଇଲା ଲୋକ, ହାଣ୍ଡିରେ ଖାଉଥିବା ଲୋକ, ତାଙ୍କ ପାଇଁ ଯଦି କିଛି ନ ମିଳୁଛି, ତାହେଲେ କ'ଣ କୁହାଯିବ ଆପଣ ଟିକେ ଚିନ୍ତା କଲେ। ତାପରେ ତାଙ୍କୁ କ'ଣ ଲାଗୁଥିବ? ଯିଏ ମାନେ ଅୟସ ଆରାମରେ ଚଳି ଯାଇଥିବ, ତାକୁ ଯଦି କେଉଁଠି ଗୋଟେ ଗାମୁଛା ପକେଇକି ଶୋଇବାକୁ ପଡ଼ିବ, ଯାହା ଲାଗିବ। ତେବେ ବି ଆପଣ ଦେଖିବେ ଗୋଟେ କଥା ଆସିଛି କ'ଣ ନା ଚୁଲି। ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ? ଜଗନ୍ନାଥ ମହାପ୍ରଭୁ କହିଲେ ଯେ ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କି ମିଳିବ, ଚୁଲି ସୁଦ୍ଧା ନାହିଁ, ତମେ କାହିଁକି ନ ବୁଝିକି ରାଗୁଛ? ଆଚ୍ଛା, ଅନ୍ନ ମିଳିବା କଥା ଦୂରେ ଥାଉ, ଚୁଲି ନାହିଁ। ଗୋଟେ କଥା ଅଛି, ଗୋଟିଏ ଚୁଲିରେ ସିଧା ଭାବରେ 9ଟି ହାଣ୍ଡି ବସେ। ଗୋଟେ ରୋଚକ କଥା, କାଠ ଚୁଲିରେ ରୋଷେଇ ହେବ ଏବଂ ଅନ୍ନ ଚୁଲିରେ କାଠ ଦିଆଯାଏ, ତାପରେ ସେଇ ରଡ଼ ନିଆଁରେ ବା ଅହିଆ ଚୁଲିରେ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ତେଣୁ କୁଡ଼ୁଆରେ ଯେଉଁ କଟା ପରିବା, ମସଲା, ପାଣି ଦେଇକି ଏକା ସାଙ୍ଗରେ ବସେଇ ଦିଅନ୍ତି। ତାପରେ କ'ଣ କରନ୍ତି, ଆବଶ୍ୟକ ହେଲେ କିଛି ପାଣି ଦିଅନ୍ତି, ସବଜିରୁ ସବଜି। ତେଣୁ ରସମୟ ଠାକୁର ଇଏ ଅଳଙ୍କାରଟି ଧରିଛନ୍ତି କେଡ଼େ ସୁନ୍ଦର ଭାବରେ ଦେଖିଲେ, ଲଗେଇଲେ ଉପରେ, ଏପଟେ ଗୋଟେ ଲଗେଇଲେ, ସେପଟେ ଗୋଟେ ଲଗେଇଲେ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସହେ।
ମହାପ୍ରଭୁଙ୍କର। ତେଣୁ ଏଠି କ'ଣ ଦେଖୁଛନ୍ତି ନା ଚୁଲି କିଛି ନାହିଁ, ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ସେଠାରୁ ଯାଇ ଦେଖିଲେ ଧାନର ମରାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଥାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ ଯେ ନାହିଁ, ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଯାଇ ପହଞ୍ଚିଲେ କୋଉଠିକି ନା ଧାନ ମରେଇ ସବୁ ଦେଖିବା, ମରାଇ ଯେଉଁଠି ଧାନ ସବୁ ମାନେ ବସ୍ତା ମରା ହେଇ ଥୁଆ ହେଇଥାଏ, ମାନେ ଧାନ ମରେଇ ବୋଲି କୁହାଯାଏ। ମାନେ କିଛି ସ୍ଥାନରେ କୋଠି ମରାଇ, ଏମିତି ସବୁ ବିଭିନ୍ନ ପ୍ରକାର କଥା ଆସିଛି। ତେଣୁ ତା ଭିତରେ ଆହୁରି କିଛି ଧାନରେ ଅମାର ଘରେ, ମାନେ ଅମାର ଘର, ଗୋଟେ ଭଣ୍ଡାର ଘର, କିନ୍ତୁ ଧାନ ଯେଉଁଠି ରହେ ଅମାର ଘର ବୋଲି ତାକୁ କୁହାଯାଏ। ଲକ୍ଷ ଲକ୍ଷ ଭରଣ, ବିଡ଼ା ହିସାବରେ ଭରଣ କହୁଛି କେତେ ନା ଆପଣମାନଙ୍କର 80 ବିଡ଼ା ବୋଲି କୁହାଯାଏ। ଆମର ଗୋଟେ କଥା ଅଛି, ବୁଢ଼ାକୁ ବୁଢ଼ୀ ମାରିଲା, ନଡ଼ା ଭରଣକ 60 ଟଙ୍କା, ବିଡ଼ାକ କେତେ ପଡ଼ିଲା? ହେଲେ ଭରଣକ କେତେ ବିଡ଼ା, ସେଇ ହିସାବରେ ଆପଣ 60କୁ ତାକୁ ଡିଭାଇଡ଼ କରନ୍ତୁ, ଏ ହେଉଛି 80। ତେଣୁ ଏପଟେ କ'ଣ ଯେଉଁ ଲକ୍ଷ ଲକ୍ଷ ଭରଣ, ମାନେ ଚିନ୍ତା କରନ୍ତୁ କୁଇଣ୍ଟାଲର ହିସାବ ଯାହା ପରେ ହେଲା, ଯାହାକୁ 30 ଗଉଣିଆ ଧାନରେ, ଯାହାକୁ ମାନେ 80 କିଲୋ ବୋଲି କୁହାଯିବ ଧାନ ଗୁଡ଼ିକ। ତେଣୁ 30 ଗଉଣିଆ ଧାନ, ଗଉଣି ପୁଣି ବାଲେଶ୍ୱରୀ ସେର, କଟିକି ସେର, ୟାଙ୍କ ଭିତରେ ମଧ୍ୟ ଟିକେ ଫରକ ଅଛି। ତେବେ ଯାହା ହଉ, ଭରଣ ମାନେ ଲକ୍ଷ ଲକ୍ଷ ଭରଣ ଧାନ ମହାପ୍ରଭୁଙ୍କ ମନ୍ଦିର। ଏବେ ବି ଯିବେ ଆପଣ, ଭରଣ ଭରଣ ଚାଉଳ ଥୁଆ ହେଇଛି। କେଉଁଠି ଥୁଆ ହେଇଛି କହିଲେ? ରୋଷେଇ ଘର ନାଇଁ, ଆପଣମାନେ ସିଧା ବଡ଼ ଦେଉଳକୁ ପହଞ୍ଚିବେ। ବଡ଼ ଦେଉଳକୁ ପହଞ୍ଚିଲା ପରେ ଦର୍ଶନ ବର୍ଶନ କରିଦେବେ, ସବୁ ଆସେ ଉତ୍ତର ଦ୍ୱାର ବାଟେ ଆପଣ ଫେରିବେ। ଠିକ୍ ଉତ୍ତର ଦ୍ୱାର ବାଟେ ବାମ ପଟକୁ ପଳେଇବେ, ସେଠି ସୁଆର ମହାସୁଆର ନିଯୋଗ। ସୁଆର ମହାସୁଆର ନିଯୋଗକୁ ଗଲାବେଳକୁ ଆପଣ ସେଠି ଅନ୍ନଦାନ ଆଟିକା ଅଛି, ଆଉ ଯଥାଶକ୍ତି ଆପଣ ନିଶ୍ଚିତ ଭାବରେ ସେଠି ଅନ୍ନଦାନ ଦେବାକୁ ଚେଷ୍ଟା କରିବେ, ଅନ୍ନଦାନ ଦେବେ। କାରଣ ସବୁଠୁ ବଡ଼ ଦାନ ହେଉଛି ଅନ୍ନଦାନ। କାରଣ ମହାପ୍ରଭୁ ବଡ଼ ପେଟୁଆ, ଯିଏ ଆପଣ ଚିନ୍ତା କରନ୍ତୁନି ମହାପ୍ରଭୁ କହିବେ ମହାପ୍ରଭୁ ସବୁ ତ ଖାଇଯାଆନ୍ତେ, ସମସ୍ତେ ଖାଇଯାଆନ୍ତେ। ଆପଣ ଖାଇବେ, ଯାହା ଦେବେ କିଛି ମାନେ ଅଭ୍ୟାଗତ ଅତିଥି ବିଭିନ୍ନ ପ୍ରକାର ସେ ଯିବ। ତେବେ ଆପଣ ସେଠି ପ୍ରସାଦ ଦେଲେ ପ୍ରସାଦ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ସେଇଠି ଦେଖିବେ ଧାନ ସବୁ ମାନେ ଚାଉଳ ସବୁ ବସ୍ତା ସବୁ ଛକା ମରା ହେଇ ଥୁଆ ହେଇଛି, ଛକିକି ରଖିଛନ୍ତି। ଆଉ ଯେତେବେଳେ ବାସ୍ନାରେ ମହକୁଥିବ ସେ ଜାଗା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘର ଇଏ। ଆଉ ତା ଭିତରେ ପୁଣି ଠାକୁର ଠାକୁରାଣୀ ଅଛନ୍ତି, ଜଣେ ମାନେ ଅଛନ୍ତି ଜଣେ ଆଚାର୍ଯ୍ୟ ପୂଜା କରିବାକୁ ମଧ୍ୟ ସେଠି ପୂଜକ ଅଛନ୍ତି, ସୁନ୍ଦର ଭାବରେ ସେ ପୂଜା ମଧ୍ୟ କରୁଛନ୍ତି। ତେବେ ଅଗାଡ଼ି ଗୋଟିଏ ନାହିଁ, ଅଗାଡ଼ି ନାହିଁ କହିବା ବି ଠିକ୍, ଅର୍ଥାତ୍ ଏଠି ଧାନର କୌଣସି ଅଂଶ ବିଶେଷ ଗୋଟିଏ ନାହିଁ। କାରଣ ଯିଏ ଧାନ ରଖିବ ଅଗାଡ଼ି ତ କଥା ଆଗ ପାଛୁଡ଼ି ଦେଇଥିବ। ତେଣୁ ସନ୍ଥ ବଳରାମ ଦାସଙ୍କ ଭାଷାରେ ଅଗାଡ଼ି ନାହିଁ ପଦେ ଲେଖିବା ଦ୍ୱାରା କ'ଣ ହେଉଛି ନା ଗୋଟିଏ ହେଲେ ଧାନ କେଉଁଠି ସେଠି ଆଉ ପଡ଼ିନି, ଏମିତି ଭାବରେ ନେଇଛନ୍ତି। ତେଣୁକରି ସେଠି ଦ୍ୱିତୀୟରେ ନେଇଛନ୍ତି କ'ଣ, ଲକ୍ଷ୍ମୀ ଚାଲିଗଲେ ଧାନ, ଯେ ଧାନ୍ୟ ଲକ୍ଷ୍ମୀ ବୋଲି କୁହାଯାଏ। ଯେଉଁ ଲକ୍ଷ୍ମୀ ନାହାନ୍ତି ଏଠି ଧାନ କେଉଁଠି ରହିବ? ଧାନ ଚାଉଳ ଆପଣ ଦେଖିବେ, ଚାଉଳ କିଣିକି ଖାଉଥିବା ଲୋକ କିଲେ କିଲେ 2 2 କିଲେ ଚାଉଳ କିଣିକି ଆଣୁନାହାନ୍ତି, ଭଲ ଲାଗିବନି, କେତେବେଳେ ସରିଯିବ ପୁଣି ଆଣ। ଆପଣ ବସ୍ତା ବସ୍ତା ବସ୍ତେ 2 ବସ୍ତା ଚାଉଳ ଆଣି ଘରେ ଥୋଇଦେବେ, ଆପଣ ଘର ଖାଲି ହେଲା ଭଳିଆ ଲାଗିବନି। ଭଲ ଭାବରେ ମନେ ରଖନ୍ତୁ। ଆମର ଜଣେ ମାନେ ସନ୍ଥ ମହାତ୍ମା ଗୁରୁ ମହାତ୍ମା ଜଣେ ଅଛନ୍ତି, କିନ୍ତୁ ଭଜରାମ ସବୁ କରିବ, ଚାଉଳ ଦୋକାନରୁ କେବେ 5 କିଲୋ 7 କିଲୋ ଆଣିବନି। କାରଣ ପୁରୀରେ ତ ସବୁ କିଣା ନା, ପୁରୀରେ ଆଉ କ'ଣ ଅଛି କି? କେଉଁ ଗାଁ ଜମିରୁ ଆଉ ଚାଉଳ ଆସୁଛି ନା, ଗାଁ ଜମିରେ କ'ଣ କେତେ ହେଉଛି କିଏ ଦେଖୁଛି, ଯିଏ ଯାହା କରୁଛ କରୁଥ। ଗାଁ ଗହଳିରେ ଜମି, ଆଉ ଗାଁ ଗହଳିରେ ଜମିର ଚାଷ ବର୍ତ୍ତମାନ ଯେଉଁମାନେ ସେଇଠି ରହି ନିଜ ହାତରେ ଚାଷ କରୁଛନ୍ତି, ଭାଗ ଚାଷ ତ ଛାଡ଼, କିନ୍ତୁ ପୁରୀରେ କ'ଣ ନା ସମସ୍ତେ ଚାଉଳ କିଣା। ଚାଉଳ କିଣା କ'ଣ କରିବ ନା ଦୋକାନରୁ ଧର 5 କିଲୋ ନେଇ ଆସିଲ, ସେ କାମ ନୁହଁ, ଚାଉଳ ଠିକ୍ ବି ଲାଗିବନି। ତେଣୁ ସିଧା ପ୍ୟାକେଟ୍ ନେଇ ଆସ, 25 କିଲିକା ପ୍ୟାକେଟ୍ କିମ୍ବା 50 କିଲୋ, କିନ୍ତୁ ବିଶେଷ କରି ବସ୍ତା ଚାଉଳ 25 କିଲିଆ ପ୍ୟାକେଟ୍ ଘରକୁ ଅଛି। ତେଣୁ ଚାଉଳ କ'ଣ ହୁଏ, ଘରେ ଯଦି ଆପଣଙ୍କର ଅଛି ତାହେଲେ କିଛି ନହେଲେ ଆଳୁଟେ ସିଝେଇ ଦେଇକି ଆପଣ ଚଳେଇ ନେଇଯିବେ। ଆଉ ଚାଉଳ କିଲେ ପାଇଁ ଦୋକାନ ଦୁଆର ମୁହଁରେ ଠିଆ ହେବେ, ଠିକ୍ ଲାଗେନି ତାକୁ, ମାନେ ସେ ଗୋଟେ ମଧ୍ୟ ଲକ୍ଷ୍ମୀ ଛଡ଼ା ଗୁଣ ଭଳିଆ ଲାଗେ। ଆମର ଜଣେ ଗୁରୁ ସନ୍ଥ ମହାତ୍ମା ସେ କଥା କୁହନ୍ତି। ତେବେ କ'ଣ କରିବେ, ଅଗାଡ଼ି ତ ନାହିଁ, ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ସେଠୁ କ'ଣ କଲେ ନା ନିରାଶ ହେଇଗଲେ, ଆଉ ଆଶା ଶୂନ୍ୟ ହେଇଗଲେ। ଏ ଦେଉଳରେ ଆଉ କିଛି ନାହିଁ, ଦେଉଳ ଖାଲି।
ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ସୁଧା ଯେ ଜଳ ତହିଁ ନ ଦେଖିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଇନ୍ଦ୍ରଦ୍ୟୁମ୍ନ କୂଳକୁ ଗଲାବେଳେ କ'ଣ ହେଲା ନା ଟୋପେ ଜଳ ବି ସେଠି ନାହିଁ, ଜଳ ଶୁଖି ଯାଇଛି। ମାର୍ଗଶିର ମାସରେ ଯଦି ଜଳ ଶୁଖିଯିବ, ୟାର ଅର୍ଥ କ'ଣ? ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଆରତ ହୁଏ ପ୍ରାଣ। ଅର୍ଥ ଯାହା, ଇନ୍ଦ୍ରଦ୍ୟୁମ୍ନରୁ ଜଳ ଶୁଖିଯିବା ସେଇଆ। ଇନ୍ଦ୍ରଦ୍ୟୁମ୍ନରୁ ଜଳ ଶୁଖିଯିବା ହେଉ, ଜଗନ୍ନାଥଙ୍କ ମାୟାରେ ବଳଭଦ୍ରଙ୍କୁ କିଛି ଦେଖା ନଯିବା ହେଉ, ଇଏ ମଧ୍ୟ ଗୋଟିଏ କଥା। କାରଣ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ମାୟାଧର, ମାୟା ତାଙ୍କଠାରୁ ସୃଷ୍ଟି, ମାୟା ଦ୍ୱାରା ବଳରାମଙ୍କୁ ସିଏ ଆକର୍ଷଣ କରିକି ନେଇଥିଲେ। ତେଣୁକରି ବଳରାମ ସଂକର୍ଷଣ ତାଙ୍କର ନାମ। ତାପରେ ଭଗବାନ ଆସିଲେ, ଭଗବାନ ଶ୍ରୀକୃଷ୍ଣ। ତେଣୁ କ'ଣ କରିବେ, ଟୋପେ ସୁଦ୍ଧା ଜଳ ସେଠି ପାଇଲେନି, ଶୁଖିକି ପଡ଼ିଛି, ସବୁଆଡ଼େ ଶୁଖିଲା। ଗାଁ ଗହଳି ଟାଙ୍ଗି ଏରିଆରେ ଆପଣମାନେ ଯିବେ ଏବଂ ବର୍ତ୍ତମାନ ଫୁଲ କାଢ଼ୁଛନ୍ତି, ନାକୁଆସିଟି ଲଗେଇଦେଲେ। ଆଜି ନାକୁଆସିଟା ଅଧରର ଟିକେ ଉପରକୁ ରହିଛି, ତୁଳସୀ ତିନି ଥାକ ହେଇକି ରହିଛନ୍ତି ଏବଂ ମଝିରେ ଦେଖୁଛନ୍ତି ହାତୀ ଶୁଣ୍ଢ ଭଳି ନାକୁଆସି ବା ନାକ ବସଣି, ନାସା ବସଣି ଓହଳିକି ରହିଛି। ଅନ୍ୟ ପକ୍ଷରେ ଆପଣମାନେ ବଡ଼ ସୁନ୍ଦର ଭାବରେ ପତିତ ପାବନଙ୍କୁ ଦେଖୁଥିଲେ, ନୀଳଚକ୍ର, ଏପଟେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ। ତେବେ ହେଲା କ'ଣ, ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ, ସେହି ଦିନ ଉପବାସ କରିଣ ରହିଲେ। ପ୍ରଥମେ ଆପଣ ଏତିକି ମନେ ରଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ କୂଳରେ ପାଣି ଟିକେ ପାଇଲେ ନାହିଁ। କାହିଁକି ନା ଆପଣ ଦେଖିବେ ପଞ୍ଚତୀର୍ଥ ଭିତରେ ଇନ୍ଦ୍ରଦ୍ୟୁମ୍ନ ଏକ ଅନନ୍ୟ ତୀର୍ଥ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି, ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। କାର୍ତ୍ତିକ ମାସରେ ଆପଣମାନେ ପଞ୍ଚତୀର୍ଥ ସ୍ନାନ, ପଞ୍ଚତୀର୍ଥ କଥା ମଧ୍ୟ ଶ୍ରବଣ କରିଛନ୍ତି। ଆପଣମାନଙ୍କୁ କାର୍ତ୍ତିକ ମାସରେ ଆମେମାନେ ଦର୍ଶନ କରେଇଥିଲୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ ଏସବୁ ଦର୍ଶନ, ମହୋଦଧି ମଧ୍ୟ ଆପଣମାନେ ସବୁ ଦର୍ଶନ କରିଛନ୍ତି ଏବଂ ସେ ସ୍ନାନର ଫଳ ମଧ୍ୟ ପାଇଛନ୍ତି। ତେବେ ଏଠି ମହାପ୍ରଭୁ କ'ଣ କଲେ ନା ଦିନଯାକ ଆଉ କିଛି ତ ପାଇଲେନି, ଜଳ ସୁଦ୍ଧା ପାଇଲେନି, ଶେଷକୁ ଆଉ କ'ଣ କରିବେ? ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ପାଟ ଅଗଣା ମାନେ କ'ଣ ନା ସେଇ ବଡ଼ ଦେଉଳ। ଆଉ ତ ବଡ଼ ଦେଉଳ ତ ଅଛି, କିଛି ନଥିଲେ ତ ବଡ଼ ଦେଉଳଟା ଅଛି, ମୁଣ୍ଡ ଗୁଞ୍ଜିଦେବା। ଆଉ ଏତେ ବଡ଼ ଦେଉଳ ଥାଇକି କ'ଣ ହବ, ହଉ ଅଛି ଅଛି। ଦି ଭାଇ ଯାକ ଆସିକି ସେଠି ରହିଲେ। ସେଦିନ ରାତିଟି ମହାପ୍ରଭୁଙ୍କର ପାଇଲା। ତେବେ ସେଦିନ ତ ବିଶ୍ରାମ କରିଛନ୍ତି, ତା ପରଦିନ କ'ଣ ହେଲା ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା। କିନ୍ତୁ ଅବଗତ ହେବା ପୂର୍ବରୁ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କାରଣ ଏଇ ଯେଉଁ ପୁଷ୍ପ ଶୃଙ୍ଗାରରେ, ବସ୍ତ୍ର ଶୃଙ୍ଗାର ପରେ ଯେଉଁ ପୁଷ୍ପ ଶୃଙ୍ଗାର ଆପଣ ଦେଖୁଛନ୍ତି, ଶ୍ରୀ ବିଷ୍ଣୁ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ'ଣ ନା ଅଳଙ୍କାର ପ୍ରିୟ, ଅଳଙ୍କାର ପ୍ରିୟ ମହାପ୍ରଭୁ। ସେଇଭଳି ମାନେ ମହାବିଷ୍ଣୁ ଜଗନ୍ନାଥଙ୍କୁ ଆପଣମାନେ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରି ବେଶ କରାଯାଉଛି। ସିଂହାରୀ ପୁଷ୍ପାଳକମାନେ ଶ୍ରୀ ଜଗନ୍ନାଥଙ୍କୁ ଭିତରେ ରତ୍ନ ସିଂହାସନ ଉପରେ ପୁଷ୍ପାଳକ ସେବକମାନେ ବିଗ୍ରହଙ୍କର ବେଶ ମଧ୍ୟ କରନ୍ତି। ତେଣୁ ଶୃଙ୍ଗାର ଶବ୍ଦର ଅର୍ଥ ହିଁ ହେଉଛି ମାନେ ଅଳଙ୍କରଣ। ଇଏ ଯେଉଁ ମହାପ୍ରଭୁଙ୍କୁ ଶୃଙ୍ଗାର କରୁଛନ୍ତି ତାର ଅର୍ଥ ହେଉଛି ଅଳଙ୍କରଣ। ଏବଂ ପୁଷ୍ପ ଯେଉଁ ଦେଉଛନ୍ତି ମହାପ୍ରଭୁଙ୍କୁ, ଏତିକି ମନେ ରଖନ୍ତୁ, ଇଏ ପୁଷ୍ପ ଦ୍ୱାରା କ'ଣ ନା ପୁଷ୍ପ ମୂଲେ ବସେଦ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଦଲେ ସର୍ବାର୍ଚ୍ଚ ଦେବତା। ତେଣୁକରି ପୁଷ୍ପ ଦଳରେ, ପୁଷ୍ପ ପାଖୁଡ଼ାରେ, ପୁଷ୍ପରେ ସମସ୍ତ ଦେବତାମାନେ, ପୁଷ୍ପ ଅଗ୍ରରେ ଯିଏକି ମହାଦେବ ଏବଂ ପୁଷ୍ପ ମଧ୍ୟରେ କେଶବ, ମୂଳରେ ବ୍ରହ୍ମା। ଏଠି ସମସ୍ତେ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଏଇ କଥାକୁ, ଏଇ ଭାବଧାରାକୁ ଆମେ ତ ଆଗକୁ ରଖିବା, କାରଣ ଆଳତି ମଧ୍ୟ ସମୟ ଅଛି। ତେବେ ସେ ଭିତରେ ଆମେ କ'ଣ କରିବା, ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଲେଣି। ଭକ୍ତମାନଙ୍କ ସହିତ ଯଦି ଆମେ ଟିକେ କଥୋପକଥନ ନ ହେବା, ସେମାନଙ୍କ ମନ ବି ଦୁଃଖ ହେଉଛି। ଆମେ ପ୍ରଭୁଙ୍କ ପାଖକୁ ଯାଇଛୁ ତାଙ୍କ ବିଷୟରେ କିଛି ଜଣେଇବା ପାଇଁ, ଆଉ ତାଙ୍କ ଦୁଃଖ ବି ଜାଣିବା ଦରକାର, କାରଣ ତାଙ୍କ ଦୁଃଖ ମହାପ୍ରଭୁ ଶୁଣୁଛନ୍ତି। ତେଣୁ ୟା ଦ୍ୱାରା ସେ ମହାପ୍ରଭୁଙ୍କୁ ଦୁଃଖ ବି ଜଣାଉଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ସେ ପର୍ଯ୍ୟନ୍ତ ଆମେ ପୁଣି ଭଜନ ବି ଶୁଣିବା ଦରକାର, କାରଣ ଆପଣମାନେ ଯେତେବେଳେ କଥା ଶୁଣୁଛନ୍ତି ତା ଭିତରେ ମଝିରେ ମଝିରେ ଟିକେ ଭଜନ ସେ ରସ ନ ରହିଲେ ଇଏ କଥା ଗୁଡ଼ିକ ସବୁ ବେରସ ହେଇଯିବ।
କାରଣ ଆମେ ତ କଥା କହୁଛୁ ନା, ଜଣେ ଲୋକ ଖାଲି କଥା କହିକି ଚାଲିଥିବ, ଶୁଣି ଶୁଣି କ'ଣ ସେମିତି ତ ସେଇଆକୁ ସେଇଆକୁ ସଦାବେଳେ ବୋବଉଛି, ଆଉ କ'ଣ କହିବ, ମନ ଭିତରେ ଏସବୁ ବେଳେବେଳେ ଏମିତି ଭାବନା ବି ଆସିଯାଏ। ତେବେ ସେ କଥା ଭିତରେ କ'ଣ ହେବ ନା ଭଜନ। ତେଣୁ ଆମେ ଭଜନ ନିଶ୍ଚିତ ଭାବରେ ଶ୍ରବଣ କରିବା। ମୁଁ ଅନୁରୋଧ କରିବି ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟାଙ୍କୁ, କାରଣ ତାଙ୍କ ଭଜନ ଶୁଣିଲେ ବାସ୍ତବରେ ମାନେ ମନ ଆନନ୍ଦିତ ହେଇଯାଏ ଏବଂ ଭଗବାନ ତାଙ୍କୁ ସେମିତି ସୁସ୍ଥ ଆରୋଗ୍ୟ କରି ରଖିଥାନ୍ତୁ ଏବଂ ସେମିତି ସିଏ ମାନେ ଶେଷ ପର୍ଯ୍ୟନ୍ତ ସେମିତି ଭଜନ ଗାଉଥାନ୍ତୁ ଆଉ ମହାପ୍ରଭୁଙ୍କୁ ଏମିତି ଖୁସି କରୁଥାନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ଖୁସି କରୁଥାନ୍ତୁ। ତେବେ ଆସନ୍ତୁ